ସେଉ ଦେଖନ୍ତୁ, ଇଏ ଡାଳିମ୍ବ, ଆମ୍ବ, ଇଏ କଦଳୀ, ଇଏ ହେଲା କଞ୍ଚା ଲଙ୍କା, ଯାହାକି ଏଠି କଞ୍ଚା ଲଙ୍କା ଶସ୍ତା ଅଛି ଏଠି। ଏପଟେ ଦେଖନ୍ତୁ ପୋଟଳ, ଜହ୍ନି, ବାଇଗଣ, କଦଳୀର ଏ ଯୋଉ ଫୁଲ ଇଏ ବି ମିଳୁଛି। ଇଏ क्या करेगा ନଡ଼ିଆ। ଜୟ ଜଗନ୍ନାଥ। ଇଏ ହେଉଛି ବର୍ତ୍ତମାନକୁ ଆମର କଲିକତା ହାୱଡ଼ା ଷ୍ଟେସନ ପାଖର ପରିବା ମାର୍କେଟ, ଯାହାକି ବହୁତ ଶସ୍ତାରେ ପରିବା ଏଠି ମିଳୁଛି। ରେଟ୍ ଅଛି ବୋଲି କହୁଛନ୍ତି, କିନ୍ତୁ ଏଠି ବହୁତ ଶସ୍ତା ରହୁଛି ସବୁ ପରିବା। ଆଉ ଦେଖନ୍ତୁ, ଆମେ ତ ଅଛୁ ପରିବା ମାର୍କେଟରେ, ଆପଣମାନଙ୍କୁ ଦେଖେଇବୁ ପରିବାର ସବୁ ରେଟ୍ କ'ଣ, ପରିବା କେତେ ଫ୍ରେଶ୍ ପରିବା ସବୁ ମିଳୁଛି ଏଠି। ଇଏ କୋଲକାତା ହାୱଡ଼ା ଷ୍ଟେସନର ବଜାର, ପରିବା ବଜାର ଇଏ। ଦେଖନ୍ତୁ, ବାଇଗଣ, ଆଳୁ ସବୁ, କୋବି ଫୋବି ବଢ଼ିଆ ଫ୍ରେଶ୍ ଜିନିଷ ସବୁ ମିଳୁଛି। ସୁପର ପରିବା ଭାଇ, ଯାହା କହିବ ଖାଇବ ପୁରା ମସ୍ତ ଲାଗିବ। ଓହ, ପରିବା ଭାଇ ସୁପର ପରିବା ସହିତ ପରିବା ଦେଖନ୍ତୁ, ପରିବା ଭାଇ ପୁରା ଫ୍ରେଶ୍ ପରିବା, କାଟିକି ପୁରା ଥୋଉଛନ୍ତି ବି, ତମେ ଦେଖିକି ବି ବାଛିକି ନେବ ସେଇଭଳିଆ। କଲରା, ଏପଟେ ଭେଣ୍ଡି ଦେଖନ୍ତୁ, ଭେଣ୍ଡିର ପୁରା ଗଦା।
ମୁଁ ତ ଯେମିତି କଲେ ତମେ ଏମିତି କଲ ଆଉ ଗୋଟେ ଆଇଡ଼ିଆ କହୁନ।
ଦେଖନ୍ତୁ, ପୁରା ପରିବା ମାର୍କେଟରେ ପରିବା ଗଦା ହେଇଛି। ଏ କି କୋ, ଏ କି କୋ?
1 କିଲୋ 60 ଟଙ୍କା ବୋଲା।
ଏକ ଏକ।
কোন বালা লেখা উঠাই। ଏଇଟା କିଲୋ ବୋଲା।
1 କିଲୋ 60 रुपया।
ହଁ, ମୁଁ ରଖୁଛି, ଆଉ ମୁଣ୍ଡ ବୁଲି ଅଛି।
ଏରା ଏବେ ସବୁ ଫଳ ସବୁ।
କଥା ହେଲେ ମୁଣ୍ଡ ବୁଲେଇ ହଉଛି।
ଏରା ଟଭା କହନ୍ତି ନା ଏରା କମଳା କହନ୍ତି? ଏ ଲେମ୍ବୁ ମାର୍କେଟ, ତା ସହିତ ଇଏ ଫଳ ଦେଖନ୍ତୁ।
କିଲୋ 40, କିଲୋ 40, କିଲୋ 40।
କିଲୋ 40 40 ବିକୁଛନ୍ତି। ଏସବୁ ସେଓ, ଏପଟେ ଆମ୍ବ, ଏପଟେ ଦେଖନ୍ତୁ, ସେପଟେ ବି ଲାଗିଛି ଟଭା। ଇଏ ହେଲା କଞ୍ଚା ଲଙ୍କା, ଯାହାକି ଏଠି କଞ୍ଚା ଲଙ୍କା ଶସ୍ତା ଅଛି, ଏଠି 100 ଟଙ୍କା ଅଛି କିଲୋ। ଇଏ ଏପଟେ ଧନିଆ ପତ୍ର ଆଉ ସବୁ ମିଳୁଛି। ଏପଟେ କଲରା, ଏପଟେ ଭେଣ୍ଡି, ତା ପାଖକୁ ଏରା କ'ଣ ଲାଉ ନା କ'ଣ ମୁଁ ଜାଣିନି। ତା ପାଖକୁ ବାଇଗଣ, ଏପଟେ କଞ୍ଚା ଲଙ୍କା ଦେଖନ୍ତୁ। ଏ ଦେଖନ୍ତୁ ଲାଉ ଦେଖନ୍ତୁ, ପରିବା ମାର୍କେଟ। ଏପଟେ ଦେଖନ୍ତୁ ଇଆଡ଼େ, ଏପଟେ ଦେଖନ୍ତୁ ପୋଟଳ, ଜହ୍ନି, ବାଇଗଣ, ଏପଟେ ଦେଖନ୍ତୁ କଳା ବାଇଗଣ, ଭେଣ୍ଡି, ସେପଟେ କଲରା, ପୋଟଳ। ଇଏ କଲରା ଆଜ୍ଞା 25-30 ଟଙ୍କାରେ ମିଳିଯାଉଛି। ଇଏରା କ'ଣ ଟଭା ନା କ'ଣ କହନ୍ତି ତାକୁ ମୁଁ ଜାଣିନି ପର୍ଟିକୁଲାର। ତା ସାଙ୍ଗରେ ଆମ୍ବ ଦେଖନ୍ତୁ, ଏଠି ବି ଆମ୍ବ। ଇଏ ସେଓ, ସେଓ ଦେଖନ୍ତୁ, ଏ ସେଓ, ଇଏ କଦଳୀ। ଅମୃତଭଣ୍ଡା। हाँ, वीडियो कर रहा है, वीडियो कर रहा हूँ, ऐसे ब्लॉगिंग कर लेंगे। ब्लॉगिंग क्या करेगा ये, रेट सुन के क्या करेगा? हाँ, ये सपुरी, अरे ये तो ଅମୃତଭଣ୍ଡା ପାଚି ଯାଇଛି ପୁରା, ଇଏ ପୁରା ପ୍ୟାକେଟ୍ ହେଇକି ରହିଛି। ଦେଖନ୍ତୁ, ପୁରା ଫଳ ବଜାର ମାର୍କେଟ ପୁରା। ଇଏ କଲରା ଆଜ୍ଞା, ସବୁ ପରିବା ଶସ୍ତା ଏଠି, କିଛି ଇଏ ନାହିଁ। ଇଏ ଦେଖ ପିଜୁଳି ଯେଉଁ କହନ୍ତି ଭାଇ, ବଡ଼ ମସ୍ତ ପିଜୁଳି ହେଇଛି ଏଠି। ଦେଖନ୍ତୁ ଆମ୍ବ, ଏପଟ ପାଖରେ ସେଉ। हैं ला क्यों कर रहा है?
ପଚାରିଲା।
मैं ब्लॉगिंग के लिए कर रहा हूँ ना। ठीक है, ठीक है। ये ଡାଳିମ୍ବ, ଆମ୍ବ, ଇଏ କଦଳୀ। ଆଜ୍ଞା, ମାର୍କେଟ ସରୁନି, କେତେ ଚାଲିବୁ? ଏ ଯୁଆଡ଼େ ଯିବୁ ସିଆଡ଼େ ମାର୍କେଟ, କେତେ ମାର୍କେଟ ବୁଲିବୁ? ମକା ଇଏ, ତା ସାଙ୍ଗରେ ଅଁଳା କୋଳି ଦେଖନ୍ତୁ, କେତେ ବଡ଼ ବଡ଼ ଅଁଳା କୋଳି ଅଛି। ନଡ଼ିଆ।
ଏଠି ପୁରା ପ୍ୟାକିଂ ହେଇକି ଅଛି ବା ଥୁଆ ହେଇଛି। ଏଠି କ'ଣ ଲୋକ ନାହାନ୍ତି ବି ଭିକାରୀ। କିନ୍ତୁ ଆଜ୍ଞା, ମାର୍କେଟ ସରୁନି। ଦେଖନ୍ତୁ କୋଉ ଯାକେ ଲମ୍ବିଛି, କେତେ ବାଟ ଆଜ୍ଞା ଦେଖେଇବ ଆପଣମାନଙ୍କୁ ସବୁ। ବର୍ତ୍ତମାନ ପ୍ରବଳ ପରିବା ମାର୍କେଟ, ପରିବା ମାର୍କେଟ ସରୁନି ପୁରା। ତ ହାଉଡ଼ା ବ୍ରିଜରେ ବର୍ତ୍ତମାନ ପରିବା ମାର୍କେଟରେ କିନ୍ତୁ ପରିବା ବର୍ତ୍ତମାନ ଅସଂଖ୍ୟ ମାତ୍ରାରେ ପରିବା। ଏମିତି ଗୋଟେ ଜିନିଷ ନାହିଁ ଯେ ଯେଉଁ ଜିନିଷଟା ହିଁ ନ ମିଳୁଛି ବୋଲି। କଦଳୀର ଏ ଯେଉଁ ଫୁଲ ଇଏ ବି ମିଳୁଛି, ଇଏ କୁନ୍ଦୁରି ବି ମିଳୁଛି। ଆଉ ଏଠି ପ୍ରବଳ ଗହଳି, ତେଣୁକରି ଏ ଗହଳି ଭିତରେ ହିଁ କାହାକୁ ରେଟ୍ ପଚାରିବା ଭୁଲ ହେଉଛି। ଏଠି ଗୋଟେ ଶାଗ ଏଇଟା କ'ଣ ଥୁଆ ହେଇଛି ପୁରା ବଣ୍ଡଲ ହେଇକି। ଆଉ ଏପଟେ ସଜନା ଛୁଇଁ, ଇଏ ହେଉଛି ଜହ୍ନି, ସେଟା କ'ଣ ଗୋଟେ ଜାଣିନି ମୁଁ ଆଉ କ'ଣଟା ଏଟା ଗୋଟେ। କାଶ୍ମୀରୀ ଚିଲି ଲଙ୍କା। ଶେଷରେ ଦେଖିବାକୁ ପାଇଲୁ ଯେ ଅଦା ରସୁଣ। ଏଠି ଟାଟୁ ଚାଲିଛି, ଯଦି କରିବାର ଅଛି ଏଠି କରିବେ। ପୁରା ଚୋପା ଛଡ଼ା ଆଖୁ ସାଇଜ ଆଖୁ, ଏମିତି ଆଖୁ କୋଉଠିକିନି ଗଲା ନା ବିକା ହଉନଥିବ। ଇଏ ହେଉଛି ତାଙ୍କ ବସ୍ ଷ୍ଟେସନକୁ ଯିବାକୁ ବାଟ, ରେଲୱେ ଷ୍ଟେସନକୁ ଯିବାକୁ ବାଟ। ଏଇଠି ସବୁ ଜାଗା ବାଟ ତାର ରହୁଛି। କେତେ ଲୋକ ଦେଖନ୍ତୁ, ଗହଳି। ବିଶେଷ ଆକର୍ଷଣ ବେଲୁନ ଦେଖନ୍ତୁ, କେଡ଼େ ବଡ଼ ବେଲୁନ, ଦିମଣି ସବୁ ଚାହୁଁଛି ବେଲୁନଟା। ଭିଡ଼ିଓଟି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ